ଆଜିଠୁ ସମସ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପଇଡ଼ ବୋଝେଇ ଟ୍ରକ୍ରୁ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ସଗର ଅଞ୍ଚଳରୁ ବିହାର ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 28ଟି ବସ୍ତାରେ ପ୍ରାୟ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 2 ଗିରଫ। ଶବକୁ ମିଳିଲାନି ଶ୍ମଶାନ, ରାସ୍ତାକଡ଼ରେ ଫୋପାଡ଼ି ଦେଲେ ଗାଁ ଲୋକେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଟିଆଁସି ଗାଁରେ ଅଭାବନୀୟ। ଗାଁ ଭିତରକୁ ଶବ ପୁରାଇ ଦେଲେ ନାହିଁ ଗାଁ ମୁଖିଆ। ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ସେପ୍ଟେମ୍ବର ମାସରେ ସୃଷ୍ଟି ହୋଇପାରେ ଗମ୍ଭୀର ସ୍ଥିତି। 23% କରୋନା ପଜିଟିଭ୍ ହସ୍ପିଟାଲରେ ଭର୍ତ୍ତି ହେବା ଆଶଙ୍କା। ସତର୍କ କରାଇଲେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍। ଦୈନିକ ସଂକ୍ରମିତଙ୍କ ସଂଖ୍ୟା 4ରୁ 5 ଲକ୍ଷ ଛୁଇଁବା ସମ୍ଭାବନା। 2 ଲକ୍ଷ ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବାକୁ ସୁପାରିଶ। ମାଲକାନଗିରି ଗସ୍ତରେ ଥିବା ରାଜ୍ୟର 8 ବରିଷ୍ଠ ମନ୍ତ୍ରୀ ଆକ୍ଟିଭ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ହେଲେ ସାମିଲ। ଜିଲ୍ଲାରେ ଜଙ୍ଗଲର ସ୍ଥିତି ଅନୁଧ୍ୟାନ କଲେ ବିକ୍ରମ କେଶରୀ ଆରୁଖ। ବିଦ୍ୟାଳୟ ବୁଲି ଦେଖିଲେ ସମୀର ଦାସ। ଗହ୍ମା ପୂର୍ଣ୍ଣିମାରେ ଗୋମାତାଙ୍କୁ ପୂଜା କଲେ ଅରୁଣ ସାହୁ।